ବିପଦ ସଂକୁଳିତ ଅବସ୍ଥାରେ ଢିପିସାହି ସ୍ଥିତ ମହିଷିଆ ସେତୁ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶିମିଳିସାହି ପଞ୍ଚାୟତ ଏବଂ ତେଣ୍ଡାବାଡ଼ି ପଞ୍ଚାୟତକୁ ସଂଯୋଗ କରୁଥିବା ମହିଷିଆ ସେତୁଟି ଜରାଜୀର୍ଣ୍ଣ ଅବସ୍ଥାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାରୁ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବେ ଲଘୁଚାପ ଜନିତ ବର୍ଷାରେ ମଧ୍ୟ ଉପରପଟେ ଥିବା ମହିଷିଆ ବନ୍ଧରେ ପାଣି ସମ୍ପୂର୍ଣ୍ଣ ହୋଇ ପାଣି ଉଛୁଳିବା ଫଳରେ ଅଧିକ ମାତ୍ରାରେ ନାଳ ଦ୍ୱାରା ପାଣି ବହିବା ଫଳରେ ଏହି ସେତୁ ଉପରେ ମଧ୍ୟ 4 ଫୁଟ ଉଚ୍ଚତାରେ ପାଣି ଚାଲିଥିଲା, ଯାହାଫଳରେ ସେତୁଟି ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି। ଗମନାଗମନ ପାଇଁ ମଧ୍ୟ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। କୌଣସି ପରିସ୍ଥିତି ଯଦି ଭାରୀ ଯାନ ଏହି ସେତୁ ଉପରେ ଦେଇଯାଏ, ତେବେ ସେତୁଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇପାରିବ ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟ ପାର୍ଶ୍ୱରେ ସେହି ସେତୁ ପାର୍ଶ୍ୱକୁ ଲାଗି ଏକ ନୂତନ ସେତୁଟିଏ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଲଗାଣ ବର୍ଷା ପାଇଁ ସେହି ସେତୁ କାର୍ଯ୍ୟର ମଧ୍ୟ ଅଧାରେ ଅଟକି ରହିଥିବା ବେଳେ ଦେଖିବାକୁ ମିଳିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।